ପ୍ରତ୍ୟେକ ବର୍ଷ ପରି ଦିୱାଲି ଆଉ ଥରେ ଆମ ପାଖକୁ ପଳେଇ ଆସିଛି। ଆମେ ପ୍ରତ୍ୟେକ ଦିୱାଲିରେ ଯେମିତି ପାଳନ କରିକି ଆସୁଛୁ, ଆମେ ଚାହୁଁ ଯେ ସେମିତି ହିଁ ଆମେ ଦିୱାଲିକୁ ପାଳନ କରିବା। କିନ୍ତୁ ଆମେ ତାର ଯୋଉ ଖର୍ଚ୍ଚ ଥାଏ ନା, ମାନେ ପ୍ରିଭିୟସ୍ ଦିୱାଲିରେ ଆମେ ଯେତେ ଖର୍ଚ୍ଚ କରିଥାଉ, ଖର୍ଚ୍ଚକୁ କିନ୍ତୁ 2 ଟାଇମ୍ସ 3 ଟାଇମ୍ ବଢ଼େଇ ବଢ଼େଇ ଚାଲିଛୁ। ଦେଖିଲ ତମେ ଆଗରୁ ଯେମିତି ଦିୱାଲିରେ ତମେ ଯେତେ ଖର୍ଚ୍ଚ କରୁଥିଲ, ଦେଖିଲ ଆଗ 2-4 ବର୍ଷରେ ଯେତିକି ତମେ ଖର୍ଚ୍ଚ କରୁଥିଲ ଦିୱାଲି ଆସୁଥିଲା, ତ ଏବେ ତାର ଦେଖୁନ କେତେ ଖର୍ଚ୍ଚ କେତେ ବଢ଼େଇ ଦେଇଛ। 2 ଟାଇମ୍ସ 3 ଟାଇମ୍ସ ଖର୍ଚ୍ଚ ଦେଇ ବଢ଼େଇ ଦେଇଛ ନା। କିଏ କିଏ ତ 5 ଟାଇମ୍ 10 ଟାଇମ୍ସ ବି କରିଦେଇଥିବେ। କ'ଣ ହେଲା, ଆମେ ଦିୱାଲିକୁ କ'ଣ ଖର୍ଚ୍ଚର ପର୍ବ ବୋଲି ମାନି ନେଇଛୁ, କରିଦେଇଛୁ, ମାନି ନେଇନୁ। ଆମେ ଦିୱାଲିକୁ କ'ଣ ଖର୍ଚ୍ଚର ପର୍ବ ବନେଇ ଦେଇଛୁ। କ'ଣ ପାଇଁ ଦିୱାଲି ଆସିବ ଆଉ କ'ଣ ଆମେ ଟଙ୍କା ଉପରେ ଟଙ୍କା ମାର୍କେଟରେ ଫିଙ୍ଗିବା, ଆଉ କ'ଣ କରୁଛୁ କି କ'ଣ? ଦେଖିଲ ଦିୱାଲି ୱିକ୍ ଯେତେବେଳେ ଆସୁଛି, ନହେଲେ କ'ଣ ଏତେ ଯୋଉ ମଲ୍ ବାଲା, ଜୁଏଲାରୀ ବାଲା ଏତେ ଡିସକାଉଣ୍ଟ କ'ଣ ପାଇଁ ଦଉଛନ୍ତି? ଆମେ ତାକୁ ଚାହୁଁଛୁ ବୋଲି ସେମାନେ ସେ ଆମକୁ ଦଉଛନ୍ତି ନା, ଆଟ୍ରାକ୍ଟ କରିବା ପାଇଁ ଯେ ଆସ ଆହୁରି ତମେ ଯେତେ ସପିଂ କରିବା କଥା କର ଆମ ପାଖରୁ, 2000 ଟଙ୍କା କିଣିଲେ ଆମେ 11 ଟଙ୍କା ତମକୁ ଡିସକାଉଣ୍ଟ ଦେବୁ। ଆଉ ସେମିତି କରିକି ସେ ଆମକୁ ଅଫର ଦଉଛନ୍ତି, ଆଉ ଆମେ ଦୌଡ଼ି ଦୌଡ଼ି ଚାଲୁଛୁ ନା। ତ ଆମେ କ'ଣ ଦିୱାଲିକୁ କ'ଣ ଖର୍ଚ୍ଚର ପର୍ବ ବୋଲି କରିନେଇଛୁ। ଦିୱାଲି ଆକ୍ଚୁଆଲି କ'ଣ ବୋଲି ଆମେ ଜାଣିନୁ। ଦିୱାଲି ହେଲା କ'ଣ, ଭଗବାନ ଶ୍ରୀରାମଙ୍କର ଆଉ କ'ଣ ମାତା ସୀତାଙ୍କ ଆଉ ଲକ୍ଷ୍ମଣ ଯେତେବେଳେ ସେ ଅଯୋଧ୍ୟାକୁ ଆଗମନ କରିଥିଲେ, ତାଙ୍କୁ ଆମେ ଶୁଭାରମ୍ଭ ମାନେ ସ୍ୱାଗତ କରିବା ପାଇଁ ତାକୁ କ'ଣ ଆମେ ତାକୁ ଦିୱାଲି ଭାବରେ ପାଳନ କରୁଛୁ। ତାହା ତ ଆମକୁ ଜଣା ନାହିଁ। ଏହି ଯୋଉ ଦିୱାଲି, ଏହି ଦିୱାଲିକୁ ଆମେ କ'ଣ ଖର୍ଚ୍ଚର ପର୍ବ କରିନେଇଛୁ। ଆଉ ଦିୱାଲି ଆସୁଛି, ଆମେ ଖର୍ଚ୍ଚ ତାକୁ ଡବଲ ଟ୍ରିପଲ କରିକି ବଢେଇ ବଢେଇ ଚାଲିଛୁ। କ'ଣ ପାଇଁ ଦେଖିବ, ଦିୱାଲି ୱିକ୍ ଆସିଲେ ଆମେ ଘରେ କମ୍ ମାର୍କେଟରେ ଅଧିକା ରହୁଛୁ। ହଁ କି ନାହିଁ କହିଲ? ଏବେ କ'ଣ ଧନତେରସ ଗଲା, କାଲି ଯାଇଛି। ମୁଁ ଧନତେରସରେ ଦେଖିଛି ଜୁଏଲାରୀ ସପ୍ ମାନଙ୍କରେ ମାନେ କ'ଣ ଜୁଏଲାରୀ କମ୍ ଅଛି, ଲୋକ ସଂଖ୍ୟା ଅଧିକା ଦେଖାଯାଉଥିଲେ। ଭାବିଲୁ ମାନେ ଏଇ କ'ଣ ଯୋଉ ଦିୱାଲି ଆସୁଛି, ଏଇ ଧନତେରସ ଆସୁଛି, ଏଇଥିରେ ମାନେ ଦିୱାଲିରେ କ'ଣ ସୁନା ଗହଣାର ୟାର କ'ଣ ଭ୍ୟାଲୁ ଆସୁଛି କହିଲ? ଏ କେମିତି ଲିଙ୍କ ହଉଛି ମୁଁ କିଛି ବୁଝିପାରୁନି। ମାନେ କେତେ ଜୁଏଲାରୀ କିଣିବ, ଜୁଏଲାରୀ କିଣିକି ଘରକୁ ଆଣିବ, ଏଇଥିରେ ଆମେ ବ୍ୟସ୍ତ ଅଛୁ। କ'ଣ ପାଇଁ ଦେଖିଲ, ଯଦି ଦିୱାଲି ଯେତେବେଳେ ଆସୁଛି, ଦିୱାଲି ୱିକ୍ ତାକୁ ଆମେ କହିବା ଦିୱାଲି, ଏବେ ମାର୍କେଟରେ ତାକୁ କ'ଣ ଚାଲିଛି, ଦିୱାଲି ଡିସକାଉଣ୍ଟ। ଯୋଉ ଦିୱାଲି ଆସୁଛି, ସେ ଦିୱାଲିରେ ଦେଖିବ ନା ଆମେ ଘରେ କମ୍ ମାର୍କେଟରେ ଅଧିକା ରହୁଛୁ। କ'ଣ ପାଇଁ ଆମେ ଜିନିଷ ପତ୍ର କିଣିବାରେ ତ ବ୍ୟସ୍ତ, ଆଉ ଘରେ କୋଉଠି ଆମକୁ ଖୋଜିଲେ ମିଳିବ? ଏବେ କ'ଣ ହେଲା, ଜିନିଷ ପତ୍ର ସବୁ ଜିନିଷ ପତ୍ର କ'ଣ କ'ଣ ରହିଲା, ମାନେ ନିଜ ଘରର ଯେତେ ଲୋକ ଥିବେ ତାଙ୍କ ପାଇଁ ନୂଆ ନୂଆ କ'ଣ ଡ୍ରେସ୍ କିଣିବା ଆମକୁ ଦରକାର, ଆଉ କ'ଣ ବହୁତ ସାରା ଲାଇଟ୍ସ କିଣିବା ଦରକାର ଘର ସଜେଇବା ପାଇଁ, ଆଉ କ'ଣ ଘର କ'ଣ ଆଉ ବହୁତ ସାରା ମିଠା ବି ଘରକୁ ଆଣିବା ଦରକାର। କ'ଣ ପାଇଁ ମିଠା ନେଇକି ସେ ଆମେ ପାଳନ କରୁଛୁ ନା ଦିୱାଲି ପର୍ବକୁ। କାହା ଘରକୁ ମାନେ ମିଠା ନେଇକି ଯିବା, କାହା ଘରକୁ ମିଠା ପହଞ୍ଚେଇବା, ୟାକୁ ହିଁ ଆମେ ଦିୱାଲି ପର୍ବକୁ ବୋଲି ମାନି ନେଇଛୁ। ଆଉ ୟାଠୁ ଆମେ ଅଧିକା କିଛି ମାନୁନୁ। ଆଉ ଏମିତି ହିଁ ଆମେ ଦିୱାଲି ସେ ପାଳନ କରିକି ଆସୁଛୁ। ଦିୱାଲି ଆସିବ, ଆମେ ଘରକୁ କେମିତି ଚାରିଆଡ଼େ କ'ଣ ଲାଇଟରେ ସଜେଇବା, ଏମିତି ସଜେଇବା ଯେ କୋଉଠି କ'ଣ ଟିକେ ଏୟାର ବି ଯେମିତି ଘର ଭିତରକୁ ପଶି ପାରିବନି, ସେମିତି ହିଁ ଆମେ କ'ଣ କରୁଛୁ, ଦିୱାଲି ମନଉଛୁ। ଦିୱାଲି କ'ଣ ଆମେ ତ ତା ବିଷୟରେ କେବେ ବି ଚିନ୍ତା ବି କରିନୁ ଯେ ଦିୱାଲି କ'ଣ ପାଇଁ ଆମେ ମନାଉ, କ'ଣ ପାଇଁ ପାଳନ କରୁଛୁ। ଜାଣିଛ ନା ଦିୱାଲି କ'ଣ ପାଇଁ ମନଉଛୁ? ଭଗବାନ ଶ୍ରୀରାମ ଯେତେବେଳେ ସେ କ'ଣ ଭଗବାନ ଶ୍ରୀରାମ, ମାତା ସୀତା ଆଉ ଲକ୍ଷ୍ମଣ ଯେତେବେଳେ ସେ ଅଯୋଧ୍ୟାକୁ କ'ଣ ହେଲେ ଆଗମନ କରିଥିଲେ ବନବାସରୁ, ସେତେବେଳେ କ'ଣ ହେଲା, ତାଙ୍କୁ ସ୍ୱାଗତ କରିବା ପାଇଁ ସେ ଦିୱାଲି, ମାନେ ତାଙ୍କୁ ସେଇ ଦିନଟାକୁ ଆମେ ଦିୱାଲି ବୋଲି ପାଳନ କରୁଛୁ। କ'ଣ ପାଇଁ? ଅଯୋଧ୍ୟାବାସୀ ତାକୁ କ'ଣ ସେ ଲାଇଟରେ ପୁରା ସେ ଅଯୋଧ୍ୟାକୁ ସେ ଇଏ କରିଦେଇଥିଲେ, ସଜେଇଥିଲେ। ତାକୁ ଆମେ କ'ଣ କରୁଛୁ? ଦିୱାଲି ବୋଲି ମନଉଛୁ। ଆଉ ଏଇ ଯୋଉ ଦିୱାଲି ପର୍ବ, ଇଏ ତ ରାମଙ୍କର ପର୍ବ ନା, କିନ୍ତୁ ଏଇଥିରେ ତ ମତେ ଦେଖାଯାଉନି କୋଉଠି ରାମ ଅଛନ୍ତି ବୋଲି। ଏଇଥିରେ ତ ମତେ ଖାଲି କ'ଣ ସବୁ ଦେଖାଯାଉଛି, କେତେ ଖର୍ଚ୍ଚ କରିପାରିବା, କେତେ ମୋଟା ଅଙ୍କରେ ଖର୍ଚ୍ଚ କରିପାରିବା, ତାହା ହିଁ ଦେଖାଯାଉଛି। ଭଗବାନ ରାମ ଏଠି ତ କୋଉଠି ଦେଖାଯାଉନାହାନ୍ତି। ଆରେ ଆମକୁ କେହି ମନେ ବି ଆମେ ପକଉନୁ। ଏଇ ଯୋଉ ଏଇ ଦିୱାଲି ପର୍ବରେ ଆମର ଭଗବାନଙ୍କର କ'ଣ ତାଙ୍କ ନାମ ତ ଦୂରର କଥା, ତାଙ୍କ ବିଷୟରେ କେହି କଥାବାର୍ତ୍ତା ବି ହଉନୁ ଆମେ, ତାଙ୍କୁ କେହି ମନେ ବି ପକଉନୁ। ଏ ହେଲା ଆମର କ'ଣ ଦିୱାଲି ପାଳନ କରିବାର କ'ଣ ହେଲା ପରମ୍ପରା ମାନି ନେଇଛୁ। ଆଉ ଏମିତି ହିଁ ତ ଆମେ ଦିୱାଲି ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଆସୁଛି ଦିୱାଲି, ଦିୱାଲିକୁ ଆମେ କ'ଣ ହେଲା ପାଳନ କରି ଚାଲୁଛୁ। କିଛି ଆମ ଲାଇଫରେ ଚେଞ୍ଜ ହଉଛି? କିଛି ଚେଞ୍ଜ ହବନି। କ'ଣ ପାଇଁ? ଦିୱାଲିରେ କ'ଣ ହେଲା, ଯଦି ତମେ ନିଜର ଯୋଉ ଭିତରେ ମାନେ ଭଗବାନ ଶ୍ରୀରାମଙ୍କର ତାଙ୍କ ଦେଖ, ତାଙ୍କ ଜୀବନ ଇଏକୁ ଦେଖ, ସେ କ'ଣ କେତେ ତ୍ୟାଗ କରିଥିଲେ, ସେ ତାଙ୍କର କ'ଣ ନୀତି ଥିଲା, ସେ କେମିତି ଜୀବନ ଯାପନ କରୁଥିଲେ, ସେ ତାଙ୍କ କ'ଣ ଅଯୋଧ୍ୟାକୁ ଛାଡ଼ି ଦେଇଥିଲେ, ତ୍ୟାଗ ମାନେ କେତେ ବଡ଼ ତ୍ୟାଗ ଜାଣିଲ, ମାନେ ତାଙ୍କ ସାମ୍ରାଜ୍ୟ ତାକୁ ଛାଡ଼ିକି ସେ 14 ବର୍ଷ କ'ଣ ହେଲା ବନବାସ କରିଥିଲେ, କେତେ ବଡ଼ ତ୍ୟାଗ ଦେଖିଲ। ତାଙ୍କୁ ତ ଆମେ କେହି ମନେ ପକଉନୁ, ଆଉ ଆମର ଜୀବନ କେମିତି ଚେଞ୍ଜ ହବ କହିଲ? ଏମିତି ହିଁ ଆମେ ଦୁଃଖ କଷ୍ଟରେ ଏମିତି 2 ଦିନ ଆମେ କ'ଣ ହେଲା ଦିୱାଲି ମନେଇବା, 2 ଦିନ ପରେ ଆଉ ଥରେ ଯୋଉ କଷ୍ଟ ଥିଲା ଆମ ମନରେ ସେ କଷ୍ଟ ଆଉ ଥରେ ପଳେଇ ଆସିବ। ଯଦି ଆମ ଭିତରେ ଯୋଉ ଶ୍ରୀରାମ ଅଛନ୍ତି ନା, ରାମଙ୍କୁ ଯଦି ବାହାରକୁ ନ ଆଣିବା, ତାଙ୍କର ଯୋଉ ଭାବନା ଅଛି, ତାଙ୍କର ଯୋଉ ନୀତି ଥିଲା, ତାଙ୍କର ଯୋଉ ଅଯୋଧ୍ୟାବାସୀଙ୍କ ପ୍ରତି ପ୍ରେମ ଥିଲା, ସେ ପ୍ରେମ ଯଦି ଆମେ ନିଜ ଭିତରୁ ଯଦି ଆଣିପାରିବାନି ନା, ତାହେଲେ ରାମଙ୍କ ତ ପାଖ ତ ଦୂର କଥା, ରାମଙ୍କ ପାଖକୁ କେମିତି ଯାଇପାରିବା କୁହ? ଆମେ ରାମଙ୍କ ଆଖପାଖରେ ବି ପହଞ୍ଚି ପାରିବାନି ଏମିତି ହେଲେ। ଆଉ ଲାଇଫ ଆମର କେମିତି ଭଲ ହବ? ଏମିତି ହିଁ ଆମ ଲାଇଫ କଟୁଥିବ। ଆଉ ୟାକୁ ଯୋଉ ଆମେ ଆମକୁ ଖର୍ଚ୍ଚ ଯୋଉ ନା, ଏଇ ଦିୱାଲିରେ ଯୋଉ ଆମେ ବାହାରେ ଯେତେ ଖର୍ଚ୍ଚ କରୁଛୁ, ମାନେ ଦିୱାଲି ଆସିଲା ମାନେ ଖର୍ଚ୍ଚ କରିଚାଲ, ଘରେ ଥାଉ ନଥାଉ, ସେ ଯୋଉଠୁ ହେଲେ ଧାର ଉଧାର କରିକି ତମେ ଖର୍ଚ୍ଚ କର, ଇଏ ତ ଆମେ କହୁଛୁ ନା। ଆଉ ୟାକୁ ନେଇକି ଆମକୁ କ'ଣ ହେଲା, କବୀର ସାହାବ କହିକି ଯାଇଛନ୍ତି ଗୋଟେ ଦୋହା ମତେ ମନେ ପଡୁଛି, ମୁଁ ସେ ଦୋହା ପଢୁଛି। କ'ଣ ହେଲା? ରାମ ନାମ କଡ଼ବା ଲାଗେ मीठे लागे दाम, दुविधा में दोनों गए माया मिली ना ରାମ। କ'ଣ କହିଲେ? ଏଇ ଯୋଉ ପର୍ବ ଅଛି ନା, ଏଇ ପର୍ବରେ ଆମେ ରାମଙ୍କର ତ କିଛି ନାମ ନିଶାନ ନାହିଁ, ରାମଙ୍କୁ ଆମେ ମନେ ବି ପକଉନୁ। ଏଇଥିରେ ଆମକୁ କ'ଣ ଦେଖାଯାଉଛି? ଖାଲି ଦାମ ଦେଖାଯାଉଛି, କୋଉ ଜିନିଷ ଆମେ କେତେରେ କିଣିପାରିବା, ଆଉ କେତେ ଜିନିଷ ଆମ ଘରକୁ ଆଣିପାରିବା, କେତେ ଆମେ ଘର ପାଇଁ କେତେ ଖର୍ଚ୍ଚ କରିପାରିବା ଲାଇଟରେ, କେତେ ମିଠା ଆଣିକି ତାକୁ ସେ କ'ଣ ସଂସାରରେ ବାଣ୍ଟି ପାରିବା, ସେ ହିଁ ତ ଆମେ ଦେଖୁଛୁ ନା। ରାମଙ୍କର ନାଁ ଏଇଠି କୋଉଠି ଅଛି ଦେଖିଲ? ସେ ସେଥିପାଇଁ କହିଛନ୍ତି ରାମ ନାମ କଡ଼ବା ଲାଗେ ମିଠେ ଲାଗେ ଦାମ। କ'ଣ ହଉଛି? ରାମଙ୍କର ନାମ ଆମକୁ କ'ଣ ଲାଗୁଛି? କଡ଼ବା ଲାଗୁଛି। ଏମିତି ବାଣ ଆମେ ଫୁଟଉଛୁ, ୟାକୁ ଆମକୁ କ'ଣ ଲାଗୁଛି? ଆମକୁ ମିଠା ଲାଗୁଛି। ଖର୍ଚ୍ଚ କରିବା ଆମକୁ କ'ଣ ଲାଗୁଛି? ସୁବିଧା ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି। ଭଗବାନ ରାମ କ'ଣ ଏଇଠି ଆମ ଜୀବନରେ ସେ ରାମ କ'ଣ କରିବେ? ତ ସେଇଥିପାଇଁ ସେ କହିକି ଯାଇଛନ୍ତି, ରାମ ନାମ କଡ଼ବା ଲାଗେ ମିଠେ ଲାଗେ ଦାମ, ଦୁବିଧା ମେ ଦୋନୋ ଗେ ମାୟା ମିଲି ନା ରାମ। ଏଇ ଯୋଉ ପର୍ବ ଦିୱାଲି ପର୍ବ ଆସିଛି, ଏଇ ଯୋଉ ମାନେ 2-4 ଦିନ, 2 ଦିନ, ଦିନେ 2 ଦିନ ଯୋଉ ଆମକୁ ଛୁଟି ମିଳିଛି, କେତେ କ'ଣ ହେଲା ଆମକୁ କୋଉ ସ୍କୁଲରୁ ଛୁଟି ମିଳିଛି କିମ୍ବା ଆମେ ଯୋଉଠି କାମ କରୁଛୁ ସେଇଥିରୁ ବି ଦିନେ 2 ଦିନ ଯୋଉ ଆମକୁ ମିଳିଛି, ଇଏ ଆମକୁ ଭଗବାନଙ୍କ ନାଁରେ ମିଳିଛି ନା। ତ ଭଗବାନଙ୍କୁ ହିଁ ଆମେ ସ୍ମରଣ କରି କଟେଇବା ଦିଅ ନା, ଭଗବାନଙ୍କ ନାଁକୁ ଛାଡ଼ିକି ଆଉ ଆମେ ସବୁ କରୁଛୁ। ଯଦି ଏଇ ଦିନେ 2 ଦିନ ଛୁଟି ମିଳିଛି, ତାକୁ ଆମେ କ'ଣ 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 କିଣିବାରେ ତାକୁ ଆମେ ଖର୍ଚ୍ଚ କରୁଛୁ। ଆଉ ଏହି ଯୋଉ ଆମେ ମାନେ ଖର୍ଚ୍ଚ କରିବାରେ ବ୍ୟସ୍ତ ଅଛୁ, ଏ ଖର୍ଚ୍ଚ ତ ଆମେ ବର୍ଷ ସାରା କରୁଛୁ ନା, କେବେ ଆମ ଲାଇଫରେ ଚେଞ୍ଜ ହଉଛି? ଯେତେ ବି ତୁମେ ଖର୍ଚ୍ଚ କରୁଛ, ଦେଖ, ଖର୍ଚ୍ଚ ବଢେଇ ଦିଅ ତାକୁ, ଡବଲ ଟ୍ରିପଲ ସେ 10 ଟାଇମ୍ ବି କରିଦିଅ, ତମର ତ ଯୋଉ ଦୁଃଖ ଅଛି ନା, କଷ୍ଟ ଅଛି ଜୀବନରେ, ସେ ତ କେବେ ବି କଟିବନି। ଯୋଉ ପର୍ଯ୍ୟନ୍ତ ତମର ଭିତରେ ଯୋଉ ରାମ ଅଛି ନା, ସେ ରାମଙ୍କୁ ତମେ ଭିତରେ ଯଦି ବାହାରକୁ ଆଣିନ, ତମ ଭିତରେ ରାମଙ୍କୁ ବସେଇନ, କେବେ ତମର ଦୁଃଖ କଷ୍ଟ ଦୂର ହବନି। ଆଉ ସେଇଥିପାଇଁ ୟାକୁ ଯୋଉ ରାମ ଅଛନ୍ତି, ରାମଙ୍କୁ ଭିତରେ ତମେ କଣ ହେଲା, ରାମଙ୍କୁ ଭିତରେ ତମେ ବସେଇବା ପାଇଁ ସେ ଏଇ ଦିୱାଲି ପର୍ବ ଆସୁଛି। ଆଉ ଆମେ ତାକୁ କଣ ହେଲା, ଖର୍ଚ୍ଚର ପର୍ବ ବୋଲି ମନେଇ ନେଇଛୁ, ମାନି ଚାଲିଛୁ। ସେମିତି ତ ଆମେ ମନଉଛୁ ଖର୍ଚ୍ଚ ଇଏ କରିକି ଦିୱାଲି, ଘରକୁ ସଜେଇବାରେ, ନିଜକୁ ସଜେଇବାରେ, ଖାଇବା ପିଇବାକୁ ଅଧିକା ଆମେ ପ୍ରିଫର କରୁଛୁ। ଆଉ କଣ କରୁଛୁ କହିଲ? କଣ ପାଇଁ ଏଇ ଦିନେ ଦି ଦିନ ଯୋଉ ଆମକୁ ମିଳିଛି ନା, ଏଥିରେ କଣ ଆମେ କଣ ଏଇଲା ଖର୍ଚ୍ଚକୁ ଆମେ ସେଇ ଦିନେ ଦି ଦିନ ବି ଯୋଉ ମିଳିଛି ନା, ବର୍ଷ ସାରା ତ ଆମେ ଖର୍ଚ୍ଚ କରୁଛୁ, କିନ୍ତୁ ଏଇ ଦିନେ ଦି ଦିନ ମିଳିଛି ତାକୁ ବି ଆମେ ଖର୍ଚ୍ଚରେ କଣ ହେଲା କଟେଇ ଦଉଛୁ। ସେଇଥିପାଇଁ କବୀର ସାହେବ କହିଛନ୍ତି ଯେ ଆରେ ଯେଇ ଦି ଦିନ ଯୋଉ ମିଳୁଛି ନା, ଏଇ ଦି ଦିନ ତ ତମେ ନିଜକୁ ଦେଖ ଯେ ତମ କଣ କଣ ଚେଞ୍ଜେସ୍ ହେବା ଦରକାର ନା, ଏମିତି ହିଁ ତମେ କଟଉଥିବ। ଦେଖ, ତମ ନିଜର ଜ୍ଞାନକୁ କଣ ହେଲା ବଢେଇକି ତାକୁ ଦୀପ ହିସାବରେ ତମେ ଜାଳ। ଖାଲି ଦୀପ ଜାଳିଦେଲେ ହବନି। ଏମିତି କଣ ଏମିତି କରିଦେଲେ ତ ତମେ କେତେ ଦିୱାଲି ପାଳନ କରିଛ କହିଲ, କୋଉଥିରେ କଣ ଚେଞ୍ଜ ହେଇଛି? ଏମିତି ହିଁ ତମେ ପାଳନ କରୁଥିବ, ଦିନ ଆସିବ ଏମିତି ପାଳନ କରି କରି ମରିଯିବା, କିଛି ଚେଞ୍ଜ ହବନି ତମର। ସେଇଥିପାଇଁ ଏଇ କହୁଛନ୍ତି ଯେ କଣ ହେଲା, ଏଇ ଯୋଉ କଣ କହିଛନ୍ତି, ରାମ ନାମ କଡ଼ବା ଲାଗେ ମିଠେ ଲାଗେ ଦାମ, ଦୁବିଧା ମେ ଦୋନୋ ଗଏ ମାୟା ମିଲି ନା ରାମ। ଏଇ ଯୋଉ ଦି 4 ଦିନ ଯୋଉ ଛୁଟିରେ ତମେ ଅଛ, ୟାକୁ ବି ଯଦି ତମେ ଖର୍ଚ୍ଚର ଦିନ ବୋଲି ମନେଇ ନେବ, ତାହେଲେ ତମକୁ ରାମ ମିଳିବେ ନା ଏଇ ଯୋଉ ତମ ମାୟା ଯୋଉ ଆସିଛି, ମାନେ ଖର୍ଚ୍ଚର ଯୋଉ ମାୟା ଆସିଛି, ସେ ତମକୁ ଶାନ୍ତି ଦେଇପାରିବ? ଦି ଜଣ ସାରା ପଳେଇବେ। ଆମେ ଯେମିତି କଣ ହେଲା, ଯେତେବେଳେ ଡବଲ ମାଇଣ୍ଡେଡ ହେଇଯାଉ ନା, ନା ଏଇପଟେ ଯାଇପାରୁ ନା ସେପଟେ ଯାଇପାରୁ, ସେ ଦିଟା ସାରା ଆମେ ମିଶ ହେଇଯାଏ ନା, ମାନେ ଏଇ ଜିନିଷ କରିବାକୁ ମନ ଥାଏ, ସେ ଜିନିଷ ବି କରିବାକୁ ଥାଏ। ଏମିତିରେ ଆମେ କିଛି କାମ ଠିକ ସେ କରିପାରୁନି ନା, ଦି ଜଣ ସାରା ଦିଟା ସାରା କାମ ଆମର କଣ ହେଲା ନଷ୍ଟ ହେଇଯାଏ, ବେକାର ହେଇଯାଏ। ସେମିତି କହିଛନ୍ତି କଣ ହେଲା, ଦୁବିଧା ମେ ଦୋନୋ ଗଏ ମାୟା ମିଲି ନା ରାମ। ନା ଏଇଥିରେ ଆମକୁ ସେ ମାୟା ଆମକୁ ଆସିକି ଆମକୁ ସେ ଯୋଉ ମାୟା ରୂପରେ ଯୋଉ ଆସିଛି, କଣ ହେଲା, ଆମେ ଖର୍ଚ୍ଚ ଯୋଉ ଆସିଛି, ଇଏ ଯୋଉ ମାୟା ତ ଇଏ ତ ମାୟା ହିଁ କହିବା ନା। ଏଇ ଯୋଉ ମାୟା ରୂପରେ ଖର୍ଚ୍ଚ ଆସିଛି ନା, ଇଏ ଆମକୁ ଶାନ୍ତି ଦେଇପାରିବ ନା ଭଗବାନ ମିଳିବେ? ଯଦି ଦି ଇଆରେ ହବା, କଣ ପାଇଁ ଏଇ ଛୁଟି ଯୋଉ ମିଳିଛି, ଭଗବାନ ରାମଙ୍କୁ ଆମକୁ ଭିତରୁ କଣ ହେଲା ବାହାର କରିବାକୁ ପଡିବ, ଆମ ଭିତରେ ଯୋଉ ବସି ଯାଇଛନ୍ତି ଭଗବାନ। ମୁଁ ଏଇଥିରେ କହୁଛି ଯେ ଭଗବାନ ମାନେ ଭଗବାନଙ୍କୁ ଭିତରୁ କାଢେଇବା ମାନେ ଯୋଉ ଆମର ଜ୍ଞାନ ଅଛି, ତାଙ୍କର ଯୋଉ ଜୀବନଶୈଳୀ ଅଛି, ତାଙ୍କର ଯୋଉ ତ୍ୟାଗ ଅଛି, ତାଙ୍କ ଜୀବନରୁ ଯୋଉ ଯେତେ ତାଙ୍କର ଥିଲା ଅଯୋଧ୍ୟାବାସୀଙ୍କ ପାଇଁ ପ୍ରେମ ଥିଲା, ତାଙ୍କୁ ନିଜ ଭିତରେ ପଶେଇବାକୁ ମୁଁ କହୁଛି, ନା କି ଭଗବାନଙ୍କ ଫଟୋ ଆଣିକି ତାଙ୍କୁ ସେ ତମେ ପୂଜା କର ସେମିତି ମୁଁ କହୁନି। ଭଗବାନଙ୍କ ନାମ ଜପ ବି ସେମିତି କହୁନି। ଭଗବାନଙ୍କର ଯାହା ଯାହା ଥିଲା ତାଙ୍କୁ ଦେଖ ଆଉ ତାକୁ ନିଜ ଜୀବନରେ ଆଣିବାକୁ ଟ୍ରାଏ କର। ହେଲେ ଯାଇକି ତମେ କଣ ହେଲା ଦିୱାଲିର ଅସଲି ଇଏ ତମକୁ ଫିଲ୍ ହବ। ଆଉ ସେ ହିଁ ତମର କଣ ହେଲା, ଆଉ ସେମିତି ଯେବେ ହେଇଯାଉଛ ନା ତମେ ଭଗବାନ ରାମଙ୍କ ଭଳି, ତମେ କଣ ହେଲା ତାଙ୍କର ଭାବନାକୁ ତମେ ଚିନ୍ତା କରିପାରୁଛ ଆଉ ତମେ ଜାଣିପାରୁଛ ନା, ତାପରେ ତମେ ଦୀପ ଜାଳ, ଯେତେ ଜାଳୁଛ ଜାଳ, ପୁରା ଜଳେଇକି ଜଣେଇ ଦିଅ, ପୁରା ଦୁନିଆକୁ ସଂସାରକୁ ଜଣେଇ ଦିଅ ଯେ କଣ ହେଲା ମତେ ଏବେ କଣ ହେଲା ଜ୍ଞାନରେ ମତେ ଏବେ ମତେ ଭିତରୁ ବହୁତ ଭଲ ଫିଲ୍ ହଉଛି, ମୋର ସମସ୍ତଙ୍କର ଦୁଃଖ କଷ୍ଟକୁ ମୁଁ ବୁଝିପାରୁଛି। ସେମିତି ହେଇଯାଉ। ଆଉ ନହେଲେ ଏତେ ଯେତେ ଘର ଯୋଉ ସଜାଉଛ ସଜାଉନ, ଏଇ 2 ଦିନ ସଜେଇବ, 2 ଦିନ ପରେ ଆଉ ଥରେ ତମର ଆସିବ ସେ କାନ୍ଦିବା ଦିନ ଆସିଯିବ, ସେଇ ଦୁଃଖ କଷ୍ଟ। ଆଉ ଜୀବନରେ କେବେ ଚେଞ୍ଜ ହବନି। ଏମିତି ଆଉ ଥରେ ଆସିବ ତମର ଦିୱାଲି, ଦେନ୍ ଆଉ ଥରେ ଏମିତି ସଜେଇ ସଜେଇ ତାପରେ ଦିନ ଆସିବ ତମେ ଆଉ ସେ ସଜେଇବାକୁ ବି ନଥିବ। ମାୟା ମିଲି ନା ରାମ, ନା ତୁମକୁ ସେ ମାୟା ମିଳିବ, ମାୟା ରୂପ ମିଳିବ, ନା ତୁମକୁ ରାମ ମିଳିବେ, କେହି ମିଳିବେନି। କଣ ପାଇଁ ଯେତେ ବି ଏଇ ଯୋଉ ଦିନେ ଦି ଦିନ ମିଳିଛି, ସେଇ ଦିନ ଦି ଦିନକୁ ତ ତମେ ନିଜକୁ ଦେଖ।
ତମ ଲାଇଫରେ କ'ଣ କ'ଣ ଆସିବା ଦରକାର, କ'ଣ କ'ଣ ଚେଞ୍ଜେସ୍ ହେବା ଦରକାର। ନହେଲେ ତମେ ଏମିତି ହିଁ ଲାଇଫ ଚାଲିଥିବ। କ'ଣ ପାଇଁ ଏମିତି ତ ଆମେ ଲାଇଫ ସବୁଦିନ କାଟୁଛୁ, ଖର୍ଚ୍ଚ କରିକି କରୁଛୁ। ଖର୍ଚ୍ଚ କରିକି କୋଉ ଜିନିଷକୁ ଆମେ ଚେଞ୍ଜ କରିପାରୁଛୁ ଆମ ଲାଇଫରେ? ଖର୍ଚ୍ଚ ଆଗରୁ ଦେଖିଲ ତମେ, ଖର୍ଚ୍ଚ ପ୍ରିଭିୟସ୍ ଦିୱାଲିରେ ଯେତିକି ଖର୍ଚ୍ଚ କରିଥିଲ, ଏଇ ଦିୱାଲିରେ ତ 2 ଗୁଣା, 3 ଗୁଣା, ହୁଏତ ତମେ 10 ଗୁଣା ବି କରିଥାଇପାର। କିନ୍ତୁ ତମ ଲାଇଫରେ କିଛି ଚେଞ୍ଜ ହଉଛି କି? ହଉନି ନା। ତ ଏବେ ଗୋଟେ ମାନେ ଆକ୍ଚୁଆଲି ଯୋଉ ଦିୱାଲି ଯେମିତି ମନେଇବା କଥା, ସେମିତି ଦିୱାଲି ମନାଉନା। ଗୋଟେ ପିଓର ଦିୱାଲି ହବା ଦରକାର। ଭଗବାନ ଶ୍ରୀରାମଙ୍କୁ ମାନେ ସ୍ମରଣ କରିକି, ତାଙ୍କ କଥା, ତାଙ୍କର ତ୍ୟାଗ, ତାଙ୍କର ଯେତିକି ପ୍ରେମ, ତାଙ୍କ ଭଳି ତାଙ୍କର ଯୋଉ ସେ ସବୁ ଛାଡ଼ି ଦେଇଥିଲେ ଦେଖିଲ, ତାଙ୍କ ଭଳି ହେଇକି ତମେ ଥରେ ଦିୱାଲି ମନାଅ। ଆଉ ସେତେ ସେମିତି ଦିୱାଲି ଯଦି ତମେ ସେମିତି ହେଇଗଲ ନା, ତାପରେ ଦୀପ ଜଳେଇକି ତମେ ଜଣେଇ ଦିଅ ଦୁନିଆବାସୀଙ୍କୁ ଯେ ତମ ମନ ଭିତରେ ଏବେ କ'ଣ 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 ହେଲା ବାହାରକୁ ଆସୁଛି ଆଉ କେତେ ତମେ ଫ୍ରି ଫିଲ୍ କରୁଛ। ତାକୁ କହିବା ଅସଲି ଦିୱାଲି ମନେଇବା। ଆଉ ଯଦି କିଛି ତମେ ଜାଣିନ, ଭଗବାନଙ୍କ ବିଷୟରେ ବି କିଛି ଜାଣିନ, ଭଗବାନଙ୍କୁ କିଛି ମନେ ବି ପକଉନ, ଆଉ ଯଦି ଏମିତି ଲାଇଟ୍ ଜଳଉଛ ନା, ଏମିତି ଲାଇଟ୍ କିଛି ନୁହଁ, ଏ ଦିୱାଲି ନୁହଁ। ଏମିତି ତମେ ତ ଦେଖେଇ ଚାଲିବ, ଦେନ୍ ଦିନ ଆସିବ ସେମିତି ସରିଯିବ। ସେଇଥିପାଇଁ ଦିୱାଲି ଯୋଉ ଅସଲି ଦିୱାଲି ନା, ସେ ଦିୱାଲି ଅସଲି ଦିୱାଲିର ତାର ଜାଣ, ଦିୱାଲି କ'ଣ ପାଇଁ ମନଉଛୁ। ଆଉ ଖାଲି ଯଦି ଆମେ ଲାଇଟ୍ ଲଗେଇକି ଘର ସଜେଇକି ଆଉ କ'ଣ ହେଲା ଘରେ ଚିକେନ ଫିକେନ ଆଣିକି ଯଦି ଖାଇବା ନା, ସେ ଦିୱାଲି ନୁହଁ। ନୂଆ ବସ୍ତ୍ର ପିନ୍ଧିକି, ମିଠା ମିଠା ପୁରା ଦୁନିଆ ସାରା ବାଣ୍ଟିକି ଯଦି ସେମିତି ଦିୱାଲି ମନଉଛ ନା, ଏ ଖୁସିର ଦିୱାଲି ବୋଲି କହୁଛ ନା, ଦିନେ 2 ଦିନ ବି ମିଳିବ ସେଟା, ତମ ଟଙ୍କା ବଳରେ ମିଳିବ। ଆଉ ତାପରେ ଯୋଉ ଟାଇମଟା ଆସିବ ନା, ସେ ଟାଇମ ତାପରେ ସେଇ ନର୍ମାଲ, ତମେ ଯେମିତି ଆଗରୁ ଥିଲ ଦୁଃଖ କଷ୍ଟରେ, ସେମିତି ବୋରିଂ ଲାଇଫ ତମର ଯିବ। ଆଉ ଯଦି ତମେ ସେଇଥିପାଇଁ ମାନେ ଯୋଉଟା ଆକ୍ଚୁଆଲି ଦିୱାଲି ମାନେ କ'ଣ ପାଇଁ ମନଉଛୁ ତାକୁ ଦେଖ। ଏ ଦିୱାଲି ନାଇଁ ଏମିତି ଘରକୁ ସଜେଇବା, ଲାଇଟ୍ ଫାଇଟ୍ ଯୋଉ କରିକି ଦୀପ ଜାଳିବା ସେ ନୁହଁ। ସେ ଯେତେ ଜାଳିବ, ମୁଁ କହୁନି ସେ ଜାଳିବା ପାଇଁ ମୁଁ ମନା କରୁନି। ଯେତେବେଳେ ତମ ନିଜ ଭିତରୁ ସେଇ ଜ୍ଞାନ, ତମର ଯେତେ ଦୁଃଖ କଷ୍ଟ ଅଛି ତାକୁ ଯେତେବେଳେ ବୁଝିପାରିବ ନା, ତାପରେ ତମେ ସେ ଜଳେଇକି ଦୁନିଆକୁ ଦେଖେଇ ଦିଅ ଯେ ତମ ଭିତରୁ ସେଗୁଡାକ ସବୁ ଜଳିକି କ'ଣ ହେଲା, ଚୁରମାର ହେଇଯାଇଛି। ଆଉ ସେ ଭିତରେ ତମର ନାହିଁ। ଯେତେ ତମର ଈର୍ଷା ଥିଲା, ଯେତେ ଲୋକମାନଙ୍କ ପ୍ରତି କ'ଣ ହେଲା ହିଂସା ଭାବ ଥିଲା, ଏବେ ମନ ଭିତରୁ କେମିତି ପ୍ରେମ ଭାବ ଆସୁଛି, ସମସ୍ତଙ୍କ ପ୍ରତି କ'ଣ ହେଲା ଦୟା ଭାବ ଆସୁଛି, ସମସ୍ତଙ୍କୁ କେମିତି ପ୍ରେମରେ ଦେଖିପାରିବ, କେହି ଶତ୍ରୁ କାହାକୁ ଶତ୍ରୁ ବୋଲି ମାନି ନ ପାରିବ। ସେମିତି ଯେତେବେଳେ ପ୍ରେମ ଆସୁଛି ନା ଭାବ, ତାହେଲେ ତମେ ଦୀପ ଜାଳ। ସେ ଦୀପ ତମକୁ ଜାଳିବ ନା, ସେ ଦୀପ ତମକୁ ମାନେ ଅଲଗା ଲାଗିବ ଆଉ ପୁରା ସେ ଦୁନିଆକୁ ଆଲୋକିତ କରିଦେବ। ଆଉ ସେମିତି ହିଁ ଦିୱାଲି ମନେଇବାକୁ ଚାହଁ। ଆଉ ନହେଲେ ଏମିତି ଦିୱାଲି ମନେଇ ଚାଲିଥିବ ନା, ତୁମକୁ ମାୟା ମିଲି ନା ରାମ, ନା ତୁମକୁ ମାୟା ମିଳିବେ ନା ରାମ ମିଳିବେ, କେହି ମିଳିବେନି ତୁମକୁ। ତ ଆଉ ଥରେ ମୁଁ ତୁମକୁ ଦୋହା ଶୁଣେଇ ଦଉଛି। ରାମ ନାମ କଡ଼वा ଲାଗେ, मीठे लागे दाम, दुविधा में दोनों गए। ଏମିତିରେ ଦି ଜଣ ସାରା ପଳେଇବେ। ଯୋଉ 2 ଦିନ ପାଇଁ ଛୁଟି ତମକୁ ମିଳିଛି ନା, ତମେ ରାମକୁ ବି ମନେ ପକଉନ ଆଉ ଏଥିରେ ବି ତମେ ଖର୍ଚ୍ଚ କରି ଚାଲିଛ ବଢେଇ ବଢେଇ ନା, ତମେ ନିଜକୁ ଦେଖୁନ ନା। ତ दुविधा में दोनों गए, ମାୟା ମିଲି ନା ରାମ। ନା ତୁମକୁ ସେ ରାମ ମିଳିବେ ନା ମାୟା ମିଳିବେ।